ହୀରାକୁଦରୁ ମାଡ଼ି_ଆସୁଛି ପାଣି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁ ଫୁଲୁଛି ହୀରାକୁଦ ବନ୍ଧ। ଫଳରେ ଏବେ ୧୦ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ବାମପାର୍ଶ୍ବରୁ ୭ଟି ଏବଂ ଡାହାଣ ପାର୍ଶ୍ବରୁ ୩ଟି ଗେଟ୍ ଖୋଲା ରହିଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର ରହିଛି ୬୧୩.୩୯ ଫୁଟ। ଡ୍ୟାମ ମଧ୍ୟକୁ ପ୍ରତି ସେକେଣ୍ଡରେ ୧,୫୯,୧୬୩ କ୍ୟୁସେକ୍ ପାଣି ପ୍ରବେଶ କରୁଥିବାବେଳେ ୧,୬୧,୧୬୯ କ୍ୟୁସେକ୍ ଜଳ ଏବେ ନିଷ୍କାସନ କରାଯାଉଛି। ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ହୀରାକୁଦର ବର୍ତ୍ତମାନ ସ୍ଥିତି କଣ, ଜଳସ୍ତର କେତେ ରହିଛି, ଇନଫ୍ଲୋ ଆଉଟଫ୍ଲୋ ବାବଦରେ ଟିକେ ଅପଡେଟ୍ ଦିଅନ୍ତୁ ଏବଂ ଉପର ମୁଣ୍ଡରୁ ଏବେ ଅଧିକ ପାଣି ପ୍ରବେଶ କରୁଛି କି ଜଳଭଣ୍ଡାରକୁ, ଅଧିକ ଗେଟ୍ ଖୋଲାଯାଇପାରେ କି?
କିନ୍ତୁ ବର୍ତ୍ତମାନ ମୁଁ ଅପଡେଟ୍ ଦେବାକୁ ଚାହିଁବି, ଆପଣ ଯେମିତି କହୁଥିଲେ, ପ୍ରକୃତରେ ଇଏ ଫିଗର ବର୍ତ୍ତମାନ ବଦଳି ଯାଇଛି। ଇନଫ୍ଲୋ ଅଛି ସେକେଣ୍ଡକୁ 2,10,204 କ୍ୟୁସେକ୍ ଏବଂ ଆଉଟଫ୍ଲୋ ଅଛି 1,86,133। ଅର୍ଥାତ୍ 10ଟି ଗେଟ୍ ଖୋଲାଯିବା ସତ୍ତ୍ୱେ ମଧ୍ୟ ଇନଫ୍ଲୋ ଅଧିକ ରହିଛି। 10ଟା ଗେଟ୍ ଏବଂ ପାୱାର ଚ୍ୟାନେଲକୁ ଛାଡ଼ିଦେଲେ ମୁଁ ମିଶେଇଲେ ମୋଟ ହଉଛି ଆଉଟଫ୍ଲୋ ହଉଛି 1,86,000, କିନ୍ତୁ ଇନଫ୍ଲୋ ବଢି ସାରିଲାଣି। ବର୍ତ୍ତମାନ ଇନଫ୍ଲୋ ହଉଛି 2,10,204 କ୍ୟୁସେକ୍ ପାଣି ପ୍ରବେଶ କରୁଛି ହୀରାକୁଦ ଡ୍ୟାମକୁ ପ୍ରତି ସେକେଣ୍ଡରେ ଏବଂ ବର୍ତ୍ତମାନ ଜଳପତନ ଅଛି 613.39 ଫୁଟରେ ପହଞ୍ଚିଛି, ଯେତେବେଳେ କି ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ବର୍ତ୍ତମାନ ତାହା ପହଞ୍ଚିଛି 613.39 ଫୁଟରେ ପହଞ୍ଚି ସାରିଛି। ବର୍ତ୍ତମାନ ଆଉଟଫ୍ଲୋ ଠାରୁ ଇନଫ୍ଲୋର ପରିମାଣ ବଢିଛି, ଅର୍ଥାତ୍ ବର୍ତ୍ତମାନ ଆଉଟଫ୍ଲୋ 1,86,000 ଥିଲାବେଳେ ଇନଫ୍ଲୋ ପହଞ୍ଚିଲାଣି 2,10,000ରେ। ତେଣୁ ପ୍ରତି ସେକେଣ୍ଡରେ ପାଖାପାଖି 25,000 ଘନଫୁଟ ଜଳ ଅଧିକ ଡିପୋଜିଟ୍ ହେଉଛି ହୀରାକୁଦ ଡ୍ୟାମରେ। ଉପର ମୁଣ୍ଡ ଯେହେତୁ ଅଧିକ ବନ୍ୟା ଜଳ ପ୍ରବେଶ କରୁଛି, ତେଣୁ ସେଥିପାଇଁ ହୀରାକୁଦ ଡ୍ୟାମର ଜଳପତନ ବଢୁଛି ଏବଂ ଯୋଉ 1,86,000 କ୍ୟୁସେକ ପାଣି ନିଷ୍କାସିତ ହେଉଛି, ସେଥିମଧ୍ୟରୁ ସ୍ପିଲୱେ ଦେଇକି 10ଟି ଗେଟ୍ ଦେଇକି ପ୍ରାୟ 1,51,390 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେହିପରି ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ପାୱାର ଚ୍ୟାନେଲ ଜରିଆରେ 31,189 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବଂ ଜଳସେଚନ ପାଇଁ ଜମିକୁ 3,307 କ୍ୟୁସେକ ଜଳ ନିଷ୍କାସିତ ହେଉଛି ଏବଂ ବିଭିନ୍ନ ପ୍ରକାର ଶିଳ୍ପ ସଂସ୍ଥାକୁ ଦିଆଯାଉଛି 247 କ୍ୟୁସେକ ଜଳ। ଏମିତି ହେଇକି ଯଦି ଦେଖିବେ, ଟୋଟାଲ ସେକେଣ୍ଡକୁ 1,86,133 ଘନଫୁଟ ଜଳ ନିଷ୍କାସିତ ହେଉଛି, କିନ୍ତୁ ଜଳ ପ୍ରବେଶର ପରିମାଣ ବଢିଛି, 2,10,204 ପହଞ୍ଚିଛି। ହୁଏତ ଯଦି ଆହୁରି ଆଗକୁ ବଢିବ, ତାହେଲେ ଗେଟ୍ ସଂଖ୍ୟା ହୁଏତ ବଢେଇବାକୁ ପଡିପାରେ। ସେ ନେଇକି ହୁଏତ ଆଜି ଦିନ 12ଟା ପରେ ଏ ନେଇକି ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ହୀରାକୁଦ ଡ୍ୟାମର ଲେଫ୍ଟ ସ୍ପିଲୱେରେ 7ଟି ଗେଟ୍ ଖୋଲା ଅଛି ହୀରାକୁଦ ପଟେ ଏବଂ ରାଇଟ୍ ସ୍ପିଲୱେ ବୁର୍ଲା ପଟେ ଅଛି 3ଟି। ଏମିତି 10ଟି ସ୍ପିଲୱେ ଦେଇକି ଜଳ ନିଷ୍କାସନ ଜାରି ରହିଛି। ଇନଫ୍ଲୋ ବଢୁଛି। ଡ୍ୟାମର ଜଳପତନ ବର୍ତ୍ତମାନ 613.39 ଫୁଟ ପହଞ୍ଚିଛି।
ବନ୍ୟା ସ୍ଥିତି ନେଇ କିଛି ଆଶଙ୍କା କରାଯାଉଛି କି, ବିଶେଷ କରି ତଳି ଅଞ୍ଚଳରେ, ସଞ୍ଜୟ?
ଦେଖନ୍ତୁ, ହୀରାକୁଦ ଡ୍ୟାମ 10ଟି ଗେଟ୍ ଦେଇକି ଯେତିକି ବନ୍ୟା ଜଳ ନିଷ୍କାସନ ହଉଛି, ପାଖାପାଖି 1,51,000 କ୍ୟୁସେକ ଜଳ ନିଷ୍କାସନ ହଉଛି, ଯାହାକି ସମ୍ବଲପୁର ବା ନିୟରେଷ୍ଟ ଏରିଆରେ ସେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ। ଅନ୍ତତଃ 20 ଟିକେଟ ପରେ ହୁଏତ ବ୍ୟାକୱାଟର ସମସ୍ୟା ହେଇପାରେ, ତଳି ଅଞ୍ଚଳକୁ ପାଣି ମାଡ଼ିପାରେ, କିନ୍ତୁ 10ଟି ଗେଟ୍ ଦେଇକି ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିବାର ନାହିଁ। କିନ୍ତୁ ତାପରେ ଯେତେବେଳେ ଆସୁଛି, ସୋନପୁର ଜିଲ୍ଲା ଆସୁଛି, ବୌଦ୍ଧ ଆସୁଛି, ସେଠି ଅନ୍ୟ ନଦୀମାନେ ମିଶିଛନ୍ତି ମହାନଦୀରେ। ତେଣୁ ଡେଫିନେଟଲି ଯଦି ସେଇ ନଦୀ ଗୁଡ଼ିକରେ ବନ୍ୟା ସ୍ଥିତି ଥିବ ବା ସେଠି ଜଳ ପ୍ରବାହ ବଢିଥିବ, ତାହେଲେ ଧୀରେ ଧୀରେ ମହାନଦୀ ଅବବାହିକାର ତଳମୁଣ୍ଡରେ ଧୀରେ ଧୀରେ ମହାନଦୀର ଆକାର ବଢିବ, ମହାନଦୀ ଫୁଲିବ। ତେଣୁ ଯଦି ଆମେ ସମ୍ବଲପୁର ସନ୍ଦର୍ଭରେ କହିବା, ତାହେଲେ ସମ୍ବଲପୁରରେ ଅନ୍ତତଃ ବନ୍ୟା ସ୍ଥିତି ନାହିଁ, କିନ୍ତୁ ତଳମୁଣ୍ଡରେ ଅନ୍ୟ ନଦୀ ଗୁଡ଼ିକରେ ଯଦି ପ୍ରବଳ ବର୍ଷା ହୁଏ ବା ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଏଠିକାର ଯୋଉ ଯାଉଛି ପାଖାପାଖି 1.5 ଲକ୍ଷ କ୍ୟୁସେକ ବନ୍ୟା ଜଳ ନିଷ୍କାସିତ ହେଉଛି, ତାହା ହୁଏତ ମହାନଦୀର ଜଳସ୍ତରକୁ ବଢେଇବ। କିନ୍ତୁ ବର୍ତ୍ତମାନ ମଧ୍ୟ ଆଜି ଗତକାଲି ରାତିରେ ମଧ୍ୟ ସମ୍ବଲପୁରରେ ବର୍ଷା ହଉଥିଲା, ଆଜି ମଧ୍ୟ ଝିପି ଝିପି ବର୍ଷା ଜାରି ରହିଛି।
ଓକେ, ଇନଫ୍ଲୋ ଯେହେତୁ ବଢୁଛି, ତେଣୁ ଆଗକୁ ଆଉ ଅଧିକ ଗେଟ୍ ଖୋଲାଯିବ କି ଏବେ ତା ଉପରେ ନଜର। ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।